ସମସ୍ତ କର୍ମକର୍ତ୍ତାଙ୍କ ଆନ୍ତରିକ ଉଦ୍ୟମରେ ତଥା ତୁମମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଶ୍ରଦ୍ଧାକୁ ପାଥେୟ କରି ଆଜିର ଏଇ 2022 କ୍ରୀଡ଼ା ମହୋତ୍ସବ ନିଶ୍ଚିତ ଭାବେ ଆମ ଅନୁଷ୍ଠାନର ଗର୍ବ ଗୌରବକୁ ଆହୁରି ପ୍ରଜ୍ୱଳିତ କରିବ ସମାଜରେ, ସେଇଟା ମୁଁ ଚାହୁଁଛି। କାରଣ ତୁମମାନଙ୍କୁ ନେଇ, ମୋର ଏମ୍ପ୍ଲୟିଜମାନଙ୍କୁ ନେଇ ଏହି ଅନୁଷ୍ଠାନର ଯେତେ ଦୀର୍ଘ ଦିନର ଅଧ୍ୟବସାୟ ଭିତରେ ଯାହା କିଛି ଯତ୍କିଞ୍ଚିତ ସମ୍ମାନ ଆଣିପାରିଛି ତୁମମାନଙ୍କ ଜରିଆରେ, ନିହାତି ରୂପରେ ମା ଭୈରବୀଙ୍କ ନିକଟରେ ଏହି ଦିନକୁ ମୁଁ ଆଜି ସ୍ମରଣ କରିବି। ଆଶା କରିବି ଆଜିର ଏଇ 2022 କ୍ରୀଡ଼ା ମହୋତ୍ସବଟି ସୁରୁଖୁରୁରେ ସମାପନ ହେବ ଏବଂ ତୁମେମାନେ ସ୍ପୋର୍ଟିଂ ସ୍ପିରିଟ୍ ନେଇ ତୁମମାନଙ୍କ ଭିତରେ ମତଭେଦ ନ ରଖି ଯିଏ ଯେମିତି ନିଜର ଯୋଗ୍ୟତା ଅନୁଯାୟୀ, ନିଜର ବଳ, ନିଜର ସାମର୍ଥ୍ୟ ଅନୁଯାୟୀ ତୁମେ ଏଇ କ୍ରୀଡ଼ା ଉତ୍ସବରେ ଭାଗ ନେବ। ଆଉ ଏମିତି ମା ଭୈରବୀଙ୍କ ନିକଟରେ ପ୍ରାର୍ଥନା କରିବି, ମୋର ଅବସର ନେଲା ପରେ ଅନୁଷ୍ଠାନ ଏମିତି କ୍ରୀଡ଼ା ମହୋତ୍ସବ ପାଳନ କରୁ ଏବଂ ଅନୁଷ୍ଠାନର ସମ୍ମାନକୁ ସେଇ ସ୍ୱପ୍ନ ଦେଖିକି ମୁଁ ଆଜିର ଏଇ ସଂକ୍ଷିପ୍ତ ବକ୍ତବ୍ୟକୁ ରଖୁଛି।